ଯୁବ କଂଗ୍ରେସ ପକ୍ଷରୁ ନାଉଗାଁ ଗସ୍ତରେ ଆସୁଥିବା ଜଳସମ୍ପଦ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାରୁ ନାଉଗାଁ ଥାନା ଆଗୁଆ ସୁଚନା ପାଇ ଶ୍ରୀ ସୁନୀଲ କୁମାର ମାଟିଆ, କ୍ରିଷ୍ଣାନନ୍ଦ ସାହୁ ଓ ସୌମ୍ୟ ସଞ୍ଜୀବ ଦାସଙ୍କୁ ଥାନାରେ ଅଟକ ରଖିଛନ୍ତି। ଛାତ୍ର ଓ ଯୁବ କଂଗ୍ରେସ କହିବା କଥା ଯେ ଜଳସମ୍ପଦ ମନ୍ତ୍ରୀ ଦେବୀନନ୍ଦ ବନ୍ଧ ଭାଙ୍ଗି ସେଥିରେ ଫାଟ ପଡ଼ିଛି, ଯାହା ବନ୍ୟା ଆଶଙ୍କାକୁ ଏଡ଼ାଇ ନଯାଇପାରେ। ହେଲେ ଦୁଃଖ ଏହିକି ଯେ ଜଳସମ୍ପଦ ମନ୍ତ୍ରୀ ଆମ ଜିଲ୍ଲାର ହୋଇ ସେ ପରିଦର୍ଶନରେ ଆସିଲେ ନାହିଁ, ଆଜି ତାହେଲେ କାହିଁକି ଆସିଛନ୍ତି? ଦ୍ୱିତୀୟତଃ, ନାଉଗାଁ ସଂସ୍କୃତି କ୍ଷେତ୍ରରେ ଆଗୁଆ ଥିଲେ ବି ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଅଞ୍ଚଳ ପାଇଁ କିଛି କରାଯାଇ ନାହିଁ। ତେବେ କେଉଁ ଅଧିକାର ନେଇ ସଂସ୍କୃତି ମନ୍ତ୍ରୀ ନାଉଗାଁ ଆସିବେ ବୋଲି ପ୍ରଶ୍ନ କରିଛନ୍ତି। ଛାତ୍ର ଓ ଯୁବ ସଂଗଠକମାନଙ୍କୁ ଏଭଳି ଅଟକ ରଖିବାକୁ ନାଉଗାଁ କଂଗ୍ରେସ ପକ୍ଷରୁ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ମନ୍ତ୍ରୀ ଏହାର ଜବାବ ରଖନ୍ତୁ ବୋଲି ଦାବି କରିଛନ୍ତି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।